ଆଜିର ଯୁବ ସମାଜ ପାଠ ପଢ଼ି ଚାକିରି କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଛନ୍ତି। କେବେ ଆପଣ ଶୁଣିଛନ୍ତି କିଏ ଚାକିରି କରି ପରେ ଚାକିରି ଛାଡ଼ି ଚାଷକୁ ଆଦରି ନେବା ପାଇଁ? ହଁ ଆଜ୍ଞା, ଯାହା ଆପଣ ଶୁଣୁଛନ୍ତି ସଠିକ୍ କଥା ଶୁଣୁଛନ୍ତି, ସତ୍ୟ କଥା ମଧ୍ୟ ଶୁଣୁଛନ୍ତି। ଆମେ ଆଜି ଅଛୁ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ଗୁଆଳି ଗୋରଡ଼ା ଗାଁରେ। ଆମ ସହିତ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଚନ୍ଦନ କୁମାର ଖୁଣ୍ଟିଆ। ଦୀର୍ଘ 13 ବର୍ଷ ଧରି ସେଲ୍ରେ ଚାକିରି କଲା ପରେ ମନ ବିତୃଷ୍ଣା ହେଇଥିଲା, ଚାଷ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥିଲା। ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା, ବୁଝିବା। ନମସ୍କାର ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ଟିକେ କହିବେ, ଆପଣ ଚାକିରି କରିଥିଲେ, 13 ବର୍ଷ ଧରି ସେଲ୍ ଭଳିଆ ଏକ ସଂସ୍ଥାରେ କାମ କରୁଥିଲେ, ଦରମା ମଧ୍ୟ ଆପଣଙ୍କର ଭଲ ଥିବ। ଚାକିରି ଛାଡ଼ି ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଏତେ ବଡ଼ ରିସ୍କ କେମିତି ନେଲେ?
ଚାକିରି ଛାଡ଼ିବାର କାରଣ କ'ଣ ଥିଲା? ଭଲ ପଇସା ମଧ୍ୟ ମିଳୁଥିଲା, କିନ୍ତୁ ସେଲ୍ଫ ସାଟିସ୍ଫାକ୍ସନ୍ ନଥିଲା। ଆମର ଯେଉଁ ପୈତୃକ ସମ୍ପତ୍ତି, ଯେଉଁ ଗାଁରେ ଯେଉଁ ଜମି ଅଛି, ସେ ଜମିରେ ଆମ ଭାଗ ଚାଷ ଦିଆଯାଇଥିଲା, ଯେଉଁଟାକି ଆମ ଧାନ ଚାଷ ବିଶେଷ କରି କରାଯାଉଥିଲା। ତ ସମାଜରେ ଦେଖିବାକୁ ମିଳୁଥିଲା ବହୁତ ଜଣ ଚାଷୀ ମାନେ ୟଙ୍ଗ ଯୁବକମାନେ ଗାଁ ଛାଡ଼ି ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ପଳାୟନ କରୁଥିଲେ କାମ କରିବା ପାଇଁ। ତ ମୁଁ ଚିନ୍ତା କଲି, ଆମର ଯେଉଁ ଜମି ଅଛି, ଆମେ ସେଠି କ'ଣ କଲେ ଯେ ଆମର ଭାଇମାନେ ଯେଉଁ ଗାଁରୁ ବିତାଡ଼ିତ ହେଉଛନ୍ତି, ସେମାନେ କିଛି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ ଏବଂ ଭଲ ରୋଜଗାର କରି ସିଏ ମଧ୍ୟ ଘର ପାଖରେ ନିଜର ପିଲାମାନଙ୍କ ପାଖରେ ରହିପାରିବେ। ସେ ଉଦ୍ଦେଶ୍ୟ ନେଇକି ମୁଁ ଚାଷ ଆରମ୍ଭ କରିଥିଲି।
ନିଶ୍ଚିତ ଭାବରେ ଆପଣଙ୍କ ଉଦ୍ଦେଶ୍ୟ ତ ମହାନ ଥିଲା, କିନ୍ତୁ ଯେତେବେଳେ ଆମେ ଯେଉଁଠି ବି ଶୁଣିଛୁ, ଯେଉଁଠିକି ବି ଯାଇଛୁ, ଚାଷୀମାନଙ୍କ ସହିତ ଯେତେବେଳେ ଆଲୋଚନା କରୁ, ସେମାନେ କୁହନ୍ତି ଚାଷରେ ଲାଭ ନାହିଁ। ଆପଣ ଚାଷରେ ଲାଭ ନାହିଁ ବୋଲି ଏକଥା ମଧ୍ୟ ଶୁଣିଥିବେ। ତା ବାଦେ ଆପଣ ଏତେ ବଡ଼ ରିସ୍କ ନେଲେ। ଆଜି କ'ଣ କ'ଣ ଚାଷ କରୁଛନ୍ତି, କେମିତି କ'ଣ ଆପଣଙ୍କ ଚାଷ ଚାଲିଛି?
ଠିକ୍ କଥା ଆପଣ କହିଛନ୍ତି ଯେ ଚାଷରେ ଆକ୍ଚୁଆଲି ଲାଭ ନାହିଁ, କିନ୍ତୁ ସେଇ ଜିନିଷଟାକୁ ମୁଁ ପ୍ରମାଣିତ କରିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ଚାଷରେ ଲାଭ ଅଛି ନା କ୍ଷତି ଅଛି। କିନ୍ତୁ ଇନିସିଆଲି ଷ୍ଟେଜ୍ରେ ଯେତେବେଳେ ମୁଁ ଚାଷ କରିବାକୁ ଆରମ୍ଭ କଲି, ମୁଁ ମଧ୍ୟ ସେଇ କ୍ଷତି ମଧ୍ୟ ମୁଁ ପାଇଛି, କ୍ଷତି ମୋର ଲସ୍ ମୋର ହେଇଥିଲା। କିନ୍ତୁ କିଛି ଦିନ ଗଲା ପରେ, ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ଗେନ୍ କଲା ପରେ, ମୁଁ ଚାଷଟାକୁ କେଉଁ ଟାଇପ୍ରେ କରିକି ମୁଁ ଲାଭବାନ ହେବି, ସେଥିରେ ମଧ୍ୟ ଗବେଷଣା କରିବା ଆରମ୍ଭ କରିଥିଲି। ଉଦାହରଣ ସ୍ୱରୂପ ବିଭିନ୍ନ ସଂସ୍ଥା ଯେପରି ହର୍ଟିକଲଚର ଡିପାର୍ଟମେଣ୍ଟ, ଆମର ସେଣ୍ଟ୍ରାଲ ହର୍ଟିକଲଚର ଯେଉଁଟା ଅଛି ଆଇଗଣିଆ ଭୁବନେଶ୍ୱର, ବରିଷ୍ଠ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଚିନ୍ତା କଲି କେଉଁ କେଉଁ ଫସଲ ଏବଂ କେଉଁ କେଉଁ ଆପଣଙ୍କ ଭେରାଇଟିର ଫଳ କଲେ, ଚାଷ କଲେ ମୁଁ ଲାଭବାନ ହେଇପାରିବି। ମୁଁ ସେଇ ଦୃଷ୍ଟିରେ ମଧ୍ୟ ଆସନ୍ତା ବର୍ଷ ପୂର୍ବରୁ ମୁଁ ଆରମ୍ଭ କରିଦେଇଥିଲି ମୋର ଯାତ୍ରା।
ଏବେ କ'ଣ କ'ଣ ଚାଷ ଆପଣ କରୁଛନ୍ତି? ନୂଆ କ'ଣ ତା ଭିତରେ ଅଛି, ପୁରୁଣା କ'ଣ ଅଛି, କେମିତି କ'ଣ ଚାଷ କରୁଛନ୍ତି?
ମୁଁ ସାଧାରଣ ପ୍ରଣାଳୀରେ ଚାଷ କରୁଥିଲି 2 ବର୍ଷ, 2016 17। 18 ମସିହାରେ ମୁଁ ଆଧୁନିକ ପ୍ରଣାଳୀରେ ଚାଷ କରିବା ଆରମ୍ଭ କଲି, ଯଥା ମଲଚିଂ ବ୍ୟବହାର କରିବା ଏବଂ ସିଙ୍ଗିଲ୍ ଲାଇନ୍ ଟ୍ରେଲିରେ ବିଭିନ୍ନ ପ୍ରକାର ରଞ୍ଜା ଫସଲ କରିବା ଏବଂ ଉନ୍ନତମାନର ବିହନ ଯେପରି ଟମାଟୋ, ଯେଉଁଟାକି ହାଇବ୍ରିଡ଼ ଟମାଟୋ, ଯେଉଁଟାକି 6 ଫୁଟ 7 ଫୁଟ ହାଇଟ୍ର ହେବ ଏବଂ ତା'ର ଗଛ ପ୍ରତି 10 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଫଳ ଅମଳ କରିପାରିବୁ। ସେଇ ଫସଲ ମୁଁ କଲା ପରେ ମୁଁ ସେଥିରେ ବହୁତ ଲାଭବାନ ହେଲି। ସେଥିରୁ ମଧ୍ୟ ଗୋଟେ ଯେଉଁ ଅଛି ସ୍ୱର୍ଣ୍ଣ ଅଲୌକିକ ପୋଟଳ ଏବଂ ଆଇଆଇସିର ଗୋଟେ ଭେରାଇଟି ଅଛି ଅର୍କା ନୀଳାଚଳ ଗୌରବ, ଯେଉଁଟା କାଙ୍କଣ। ଏ ଦୁଇଟା ଫସଲ ମୁଁ ଯେତେବେଳେ ଆରମ୍ଭ କଲି ଆମ ଏରିଆରେ, ସେତେବେଳେ ଅତ୍ୟଧିକ ପଇସା ବିକ୍ରି କରି ଆରମ୍ଭ କଲି ଏବଂ ସେଥିରୁ ମଧ୍ୟ ଚାରା ପ୍ରସ୍ତୁତ କରିକି ଅନ୍ୟ ଚାଷୀମାନଙ୍କୁ ମଧ୍ୟ ମୁଁ ଯୋଗାଇବାକୁ ଚେଷ୍ଟା କଲି। ସେଥିରୁ ମୁଁ ଭଲ ଦୁଇ ପଇସା ମଧ୍ୟ ପାଇପାରିଲି।
ନା, ଆମେ ଯାହା ଦେଖିଲୁ, ଆପଣ ଯେଉଁ ଚାଷ କରିଛନ୍ତି ସେଠି ଆମେ ଦେଖିଲୁ ଡ୍ରାଗନ୍ ଫ୍ରୁଟ୍ ଅଛି, ଆମ୍ବ ଅଛି, ଚାଉଳିଆ ଅଛି, ବରକୋଳି ଅଛି, ସପେଟା ଅଛି, ବିଭିନ୍ନ ପ୍ରକାରର କିସମ ଅଛି। ଏତେ ଯେଉଁ ଭେରାଇଟି ଅଛି, ଶେଷରେ ଆମେ କହିପାରିବା ଯେ ଏଠି ଯେଉଁ ଗାଈ ରଖିଛନ୍ତି, ଭଲ ବ୍ରିଡ଼ର ଗାଈ ରଖିଛନ୍ତି, ଏ ଗାଈ ଗୁଡ଼ିକ କେଉଁଠୁ ଆଣିଛନ୍ତି? ଚାଷ ଏବେ ହେଉଛି, କ୍ଷୀର ଯେଉଁ ବାହାରୁ କି ଚାଷ ଯେଉଁ ହେଉଛି, ଆକୁ ମାର୍କେଟିଂ କରିବା ପାଇଁ ଆପଣଙ୍କ ପାଖରେ କ'ଣ ସୁବିଧା ଅଛି? ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ସୁବିଧା ସୁଯୋଗ ମିଳୁଛି?
ଆଜ୍ଞା, ବିଶେଷ କରି ଆମର ଫଳ ଭିତରେ ଆପଣ ଆମ୍ବ ଯେଉଁଟା ଅର୍କା ନୀଳାଚଳ କେଶରୀ, ଯେଉଁଟାକି ଇଣ୍ଡିଆର ଏକ୍ସଟ୍ରା ଆର୍ଲି ଭେରାଇଟି, ସରଳ କିସମ, ଯେଉଁଟାକି ଆଗୁଆ ମାର୍କେଟରେ ବିକ୍ରି କରିକି ଆମେ ଦୁଇ ପଇସା ଲାଭ ନେଇପାରୁଛୁ, ସେ ଭେରାଇଟି ମୋର ଲାଗିଛି। ଏବଂ ପିଜୁଳି ଯେଉଁଟା ଲଗେଇଛି, ବର୍ଷକୁ 3 ଥର ଫଳିବ, ସେଇଟା ମଧ୍ୟ ମାର୍କେଟ ଡିମାଣ୍ଡ ଅଛି, ସେଥିରେ ମଧ୍ୟ ଲାଭବାନ ହେଉଛୁ। ଏବଂ ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡ ବରକୋଳିରେ ଆମେ 3ଟା ଭେରାଇଟି ଲଗେଇଛି ଆଜିକୁ ଦୀର୍ଘ 5-6 ବର୍ଷ, ସେଇଟା ମଧ୍ୟ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି, ଯାହାଫଳରେ ବିକ୍ରି କରିବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପଚାରିଲେ ଯେଉଁ ବିକ୍ରି କରିବାର କ'ଣ ସମସ୍ୟା ଅଛି, ବିକ୍ରି କରିବାର କୌଣସି ସମସ୍ୟା ନାହିଁ, କାରଣ ମାର୍କେଟ ସେଭଳିଆ ତିଆରି କରାଯାଇଛି ଏବଂ ସେ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ର ଡିମାଣ୍ଡ ଅଛି, ଯାହାଫଳରେ ଭେଣ୍ଡର ଆମ ପାଖକୁ ଆସିକି ନେଇଯାଉଛି କିମ୍ବା ଆମେ କୌଣସି ଗଦିବାଲା ପାଖକୁ ପଠାଇଦେଲେ ସିଏ ମଧ୍ୟ ସୁଲଭ ରେଟ୍ରେ ଆମକୁ ସେ ମଧ୍ୟ ଦେଇପାରୁଛି। ଏଇ ଯେଉଁ ଏସବୁ ଜିନିଷ ଲାଭବାନ ହେଲା ପରେ ମାଛ ଚାଷ କରିକି ମୁଁ ଲାଭବାନ ହେଇଥିଲୁ। କିନ୍ତୁ ଏବେ ଯେଉଁ ସରକାର ଯେଉଁ କଲେ, ଆପଣ ଗୋଧନ ଯୋଜନାରେ ହେଉ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ହେଉ କିମ୍ବା କାମଧେନୁ ଯୋଜନାରେ, ତେଣୁ ମୁଁ ଚିନ୍ତା କଲି ଯେତେବେଳେ ହର୍ଟିକଲଚରରେ ମୁଁ ଭଲ ଦୁଇ ପଇସା ପାଇଲି ଏବଂ ଏଗ୍ରିକଲଚରରେ ଭଲ ଦୁଇ ପଇସା ପାଇଲି। ସେଥିରୁ ମୁଁ ଚିନ୍ତା କଲି ମୁଁ ଡାଇରୀ ସେକ୍ଟରରେ ଯିବି ବୋଲି, କାରଣ ଗାଈ ଡାଇରୀ ସେକ୍ଟରରେ ଆମର ପୁରୁଣା ଗାଈ କିଛି ଥିଲା ଚାରି ପାଞ୍ଚଟି। କିନ୍ତୁ ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୁଁ 10ଟି ଗାଈ ଗୋ ସୁଗମରେ ମୁଁ ଆପ୍ଲାଏ କରିଥିଲି, ଯେଉଁଟାକି ମୋର ୱାର୍କ ଅର୍ଡ଼ର ମିଳିଲା। ସେଇଟା ମଧ୍ୟ ମୁଁ ଯାଇକି ତାଙ୍କୁ ମିଳିଲା ପରେ ଘର ତିଆରି କଲି। ଘର ତିଆରି କରିବା ସଙ୍ଗେ ସଙ୍ଗେ ମୁଁ ଯାଇକି ହରିୟାଣାରୁ ବର୍ତ୍ତମାନ ସାତୋଟି ଗାଈ ଆଣିଛି, ଆଉ ତିନୋଟି ଗାଈ ଆଉ ଦେଢ଼ ମାସ ପରେ ଯାଇକି ମୁଁ ଆଣିବି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୋ ମନକୁ ଆସୁଛି, ଆପଣଙ୍କୁ ପଚାରିବି। ଆପଣ ଶିକ୍ଷିତ ଲୋକ, ଆପଣଙ୍କର IQ ମଧ୍ୟ ଅଛି, ଯେଉଁଥିପାଇଁ ଆପଣ ଏ ଚାଷ କଲେ ଏବଂ ଚାଷରେ ଉନ୍ନତି କଲେ ଏବଂ ଆପଣଙ୍କର ପ୍ରଗତି ହେଲା। ଆମର ଯେଉଁ ରହିଛି କୃଷି ବିଜ୍ଞାନ କେନ୍ଦ୍ର, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି, ଏସି ରୁମ୍ରେ ନ ବସି ଚାଷ କ୍ଷେତ୍ରକୁ ଓହ୍ଲେଇବେ, ଚାଷୀଙ୍କ ସହିତ ମିଶିବେ, ଚାଷୀଙ୍କୁ ନୂଆ ଜ୍ଞାନକୌଶଳ ବାଣ୍ଟିବେ। ସେମିତି ଆପଣ କେବେ ଅନୁଭବ କରିଛନ୍ତି, ଏ ଅଞ୍ଚଳକୁ ଆସୁଛନ୍ତି, ମାନେ ବୈଜ୍ଞାନିକମାନେ ଆସୁଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି? ଏ ସହଯୋଗ ପାଇକି ଆଉ କିଛି ଚାଷୀ ଆପଣଙ୍କ ଭଳିଆ ଏପଟେ ଉନ୍ନତି କଲେଣି କି?
ନାଇଁ, ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆପଣ ଏସି ରୁମ୍ରେ ନ ବସିକି ଆପଣ ଚାଷୀମାନଙ୍କ ପାଖକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଆଜି ପର୍ଯ୍ୟନ୍ତ ଆମ ଫିଲ୍ଡକି କୃଷି ବିଜ୍ଞାନ କେନ୍ଦ୍ର ଯେଉଁଟା ସାକ୍ଷୀଗୋପାଳ ବ୍ରାଞ୍ଚରେ ଆସିନାହାନ୍ତି। ବିଶେଷ କରି ଆମ ଫାର୍ମକୁ ଆସିନାହାନ୍ତି। ଅନ୍ୟ କେଉଁଠି ଯାଇପାରୁଛି ମୁଁ କହିପାରିବି ନାହିଁ, କିନ୍ତୁ ସେମାନେ ଆମ ପାଖକୁ କେବେ ଆସିନାହାନ୍ତି କିମ୍ବା କୌଣସି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ମଧ୍ୟ ଆମେ ଜାଣିପାରୁନି ଯେ କ'ଣ ଆକ୍ଚୁଆଲି ଆକ୍ଟିଭିଟିସ୍ କୃଷି ବିଜ୍ଞାନ କେନ୍ଦ୍ର କରୁଛି, ଆମେ ମଧ୍ୟ ଜାଣିପାରୁନାହୁଁ।
ଏଇ ଯେଉଁ ଆଉ ଗୋଟେ ଚାଷ ପାଇଁ ଗୋଟେ ବିହନର ଗୋଟେ ବଡ଼ ଦାୟିତ୍ୱ ଥାଏ। ଗୋଟେ ବିହନ ଯଦି ଆପଣ ସଠିକ୍ ଚୟନ କଲେ, ତେବେ ଆପଣଙ୍କ ଚାଷ ମଧ୍ୟ ଠିକ୍ ହେବ। ଏ ଯେଉଁ ବିହନ ଆପଣ କେଉଁଠୁ କ'ଣ କେମିତି ସଂଗ୍ରହ କରନ୍ତି? ନିଜେ ସଂଗ୍ରହ କରିଥାନ୍ତି ନା ସରକାରୀ ବିଧି ବ୍ୟବସ୍ଥା ଭିତରେ ଆପଣଙ୍କୁ କିଏ ଆଣିକି ଦିଅନ୍ତି? କେମିତି କ'ଣ ସେ ବିହନ ପାଆନ୍ତି?
ନା, ବିହନ ମୋତେ ନିଜେ ମୋତେ ମାର୍କେଟରେ ସର୍ଚ୍ଚ କରି ଖୋଜିକି ଆଣିବାକୁ ପଡ଼ୁଛି। ବିଶେଷ କରି ଆପଣଙ୍କର IIHR ଯେଉଁଟା ଅଛି, Indian Institute of Horticulture Research Science, ତା'ର ଗୋଟେ ଅନୁଷ୍ଠାନ ଅଛି ଆଇଗିଣିଆରେ, ସେଣ୍ଟ୍ରାଲ ହର୍ଟିକଲଚର, ତାଙ୍କ ମାଧ୍ୟମରେ ମୁଁ ବାଙ୍ଗାଲୋରରୁ ପ୍ରାୟ ବିହନ ମଗାଏ କିମ୍ବା ଚାରା ମଗାଏ।
ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ଆପଣ ନିଜେ ଚାଷ କରିକିରି ଲାଭବାନ ହେଲେ, ଏ ଜିନିଷକୁ ଯେଉଁ ପ୍ରକ୍ରିୟାରେ କରୁଛନ୍ତି, ଯେମିତି ଚାଷର ଲାଭବାନ ହେଉଛନ୍ତି, ସେମିତି ଆପଣ ପାଖ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ କେତେବେଳେ ଉତ୍ସାହିତ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି? ଆପଣ ଚାହୁଁଛନ୍ତି କେବେ ସେମାନେ ମଧ୍ୟ ଆପଣଙ୍କ ଭଳିଆ ଚାଷ କରନ୍ତୁ ଏବଂ ଦୁଇ ପଇସା ରୋଜଗାର କରି ଭଲରେ ଚଳନ୍ତୁ?
ହଁ, ଠିକ୍ କଥା ଆପଣ କହିଛନ୍ତି। ମୋର ମୋଟୋ ଥିଲା ଯେ ମୁଁ ଉନ୍ନତି କରିବା ସଙ୍ଗେ ସଙ୍ଗେ କିଛି ଚାଷୀମାନଙ୍କୁ ଉନ୍ନତି କରେଇବି, ତାଙ୍କର କିଛି ଉନ୍ନତିକରଣ ହେଉ। ସେଥିରେ ମଧ୍ୟ ମୁଁ ପ୍ରମାଣିତ କରିକି ଆମ ପଞ୍ଚାୟତ, ବିଭିନ୍ନ ଜିଲ୍ଲାର ମଧ୍ୟ ଚାଷୀମାନଙ୍କୁ ମୁଁ ଡେଭଲପ୍ କରେଇଛି। ହାରାହାରି ଅଲ୍ ଓଡ଼ିଶା ଭିତରୁ 100ରୁ 150 ଜଣ ଚାଷୀ, ଯେଉଁମାନେ କି ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆୱାର୍ଡ଼ ମାନେ ଅଲରେଡ଼ି ପାଇସାରିଲେଣି, ଯଥା ପୋଟଳ, କାଙ୍କଣ ଏବଂ ଅନ୍ୟ ଅନ୍ୟ କିଛି ଫସଲରେ ସେମାନେ ଭଲ ରୋଜଗାର କରିକି ତାଙ୍କର ଘର ଭରଣ ପୋଷଣ କରିପାରୁଛନ୍ତି।
ନିଶ୍ଚିତ।
ଯେଉଁଟାକି ମୋତେ ସେଇଟା ଆତ୍ମ ସନ୍ତୋଷ ମିଳୁଛି, ଯାହାକି ମୁଁ ଚାକିରି ମାଧ୍ୟମରେ ସେଇଟା କରିପାରି ନଥାନ୍ତି, ଯେଉଁଟାକି ବର୍ତ୍ତମାନ ଚାଷ କରିବା ମାଧ୍ୟମରେ, ସେ ଗୋପାଳନ ହେଉ କିମ୍ବା ମତ୍ସ୍ୟ ପାଳନ ହେଉ କିମ୍ବା ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ଯେତେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ ରହିଲା, ସେ ସମୟରେ ମୁଁ ଚାଷୀମାନଙ୍କୁ ଉନ୍ନତି କରେଇକି ତାଙ୍କୁ ବେନିଫିଟ୍ କରେଇପାରିବି।
ନିଶ୍ଚିତ ଭାବରେ ଚନ୍ଦନ ବାବୁ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ତାଙ୍କ ମନରେ ଆତ୍ମସନ୍ତୋଷ ଅଛି। ସେ ଆଜିକା ଦିନରେ ଚାଷ କରି ସେଥିରୁ ଲାଭବାନ ହେଉଛନ୍ତି ଏବଂ ପାଖାପାଖ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ିଛନ୍ତି। ସେମାନେ ମଧ୍ୟ ଚାଷ କରି ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ଆମେ କହିପାରିବା, କେବଳ ପାଠ ପଢ଼ି ଚାକିରି ପଛରେ ନ ଦୌଡ଼ି ଯଦି ଉନ୍ନତ ଜ୍ଞାନକୌଶଳରେ ଚାଷ କରିବେ, ତେବେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।